ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାଠାରେ ଜନ୍ମାଷ୍ଟମୀ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଛି। ଗୋଲାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମହା ଆଡ଼ମ୍ବରରେ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ଯେପରି ଶ୍ରୀକୃଷ୍ଣ, ରାଧା, ଗୋପ ବାଳକ, ଯଶୋଦା, ନନ୍ଦ, କଂସ ବେଶରେ ବିଦ୍ୟାଳୟକୁ ଆସି ମୃଦଙ୍ଗ ଧରି ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନ ପୂର୍ବକ ଗୋଲାମୁଣ୍ଡା ନଗର ପରିକ୍ରମା କରି ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ପୂଜା ପାଠ କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମା ପ୍ରସାଦ କାଣ୍ଡ, ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର କୁମାର ପଣ୍ଡା, ଆଶ୍ୱିନୀ ମଲ୍ଲିକ, ଭୂପେନ୍ଦ୍ର ଦେବ ସାହୁ, କୁଶ କୁମାର ରାଉତ, ପରମାନନ୍ଦ ମାଝୀ, ଗୁରୁମା ଦେବକୀ ନାୟକ, ମମତା ଚଲାନ, ଦିବ୍ୟାରାଣୀ ସାହୁ, ନନ୍ଦିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରି ଜନ୍ମାଷ୍ଟମୀ ଉତ୍ସବଟିକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଶିଶୁମାନଙ୍କୁ ପିଇବା ପାଣିର ବ୍ୟବସ୍ଥା ବୁଝିଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।